ସକାଳ, ରାତି, ଖରାବେଳେ ସବୁ।
ଚିଡ଼ନ୍ତି।
ଇଏ ପଚରା।
ଭାଉଜକୁ ଶୁଙ୍ଘିଲେ ଜଣା ପଡିବ।
କହିବୁ।
ଏଇଟା ଗୋଟେ।
ମୁଁ ହେଲେ ଏମିତି ଗୋଡ଼ ଟେକିକି ବସ।
ପୋଡ଼ିକି ବଇଥିବ, ସେଥିପାଇଁ ତୋ ନେଇଯାଇଛି।
ଉଠ ଉଠ, 7ଟା ବାଜିଲାଣି ବେ।
ଆଜି ଉଠା ଉଠୁନି।
ହଁ, ତୁ କାହିଁ ଓଷା କରୁଛୁ? ଏତେ ବାଧା ତୋତେ, କାଲିର ବାଧା ଛାଡ଼ିନି।
ବାଧା ମାନେ ଏତେ ବାଧା, ମୁଁ ଆସିକିନା ପୂଜାରୁ ତମକୁ ଖାଇବାକୁ ଦେଇଛି, ତମ ବାସନ ପତ୍ର ମାଜିଛି ଖାଲି ଏତିକି।
ବାପା, ସିଏ କଣ ହଉଛି?
ମୁଁ ସାବୁ ଖାଇ ଦେଇଛି ନା ଔଷଧ ଖାଇଛି ନା ଔଷଧ ପାଦରେ ଲଗେଇଛି ନା ମୁହଁରେ ଲଗେଇଛି, ଶୋଇଛି। କାଲି ରାତିରେ ମୁଁ ଭ୍ଲଗ ବି ଏଣ୍ଡ କରିନି, ଏତେ ବାଧା ମତେ।
ତୁ ବାଧା।
ଆଜି ପୁଣି ଚତୁର୍ଦ୍ଦଶୀ କେମିତି ଯିବେ ଦିନ? ନାଇଁ, ବାଧା ଏତେ ମୁଁ ପୁଣି ଘରେ ପୁଣି ଓଷା କରେ ନା ନାଇଁ ଦେଉଳିରେ କାମ ବହୁତ ସାରିବ। ଯାହା ବେଲେ ମୁଁ ସକାଳେ ରୋଷେଇଟା କରିଦେଲେ ନାନୀ ରାତିରେ କରିଦିଅନ୍ତି। ଏଠି କଣ ସକାଳ, ରାତି, ଖରାବେଳେ ସବୁ ବହୁତ ପ୍ରେସର ହେଇଯାଉଛି।
ମମି, ମୋ ପାଣି ଭର୍ତ୍ତି କରି।
ହଁ। ପାଣି ବାହାରୁଛି, ତୋତେ ପ୍ରବଳ ଥଣ୍ଡା ହେଇଛି। କାହିଁ କହିଲ, ଏ ନା ଲାଟ୍ରିନ୍ ଗଲାବେଳେ ପୁରା ଓଦା ହଉଛି, ଗାଧଉଛି ଯେତେବେଳେ ବୋଉଙ୍କୁ ଭାରି କଲବଲ କରୁଛି, ମୋ କଥା ମାନୁନି, ପୁରା ଅଧଘଣ୍ଟା କାଳ କୁଣ୍ଡରେ ବସିକି ରହୁଛି। ସେଥିପାଇଁ ଥଣ୍ଡା ହେଇକି ଆଖିରୁ ପାଣି ପଡୁଛି। 7ଟା ବାଜିଗଲାଣି ନା, ଆଉ କେମିତି କଣ କାମ ସରିବ ବେ? ଉଠେ ଶୀଘ୍ର, ପୁଣି ରୋଷେଇ ହବ, ତମେ ଖାଇବ
ତୁ ଉଠ ଉଠ, ପୁଅ ଟ୍ୟୁସନ ଗଲାଣି, ପୁଣି ଆସିବେ।
ନା। ପୁଅକୁ ତ ମୁଁ 4:30ରେ ଡାକିଲି, ସେ ଉଠିଲା। ଚାଲ ଯିବା, ଉଠିବା ଆଉ ବାଧା କଣ କରିବା, ଦେଖ ତ ମୋ ଭାଗ୍ୟରେ ଲେଖା ଆଉ ନା।
ତ କଣ ନିଦ ଲାଗୁଛି? ନିଦ ଜୋର ଲାଗୁଛି ମତେ ଆଉ।
ଶୋଇପଡ, ନିଦ ଜୋର ଲାଗୁଛି ଟିକେ କମ। ଆଉ ଗୋଟେ ପିଲା କାଲି ରାତିରେ ମୂର୍ତ୍ତି ଦେଇଛି, କାମ ଲଗେଇ ଦେଇଛି।
ଏ ବୁଢା।
ସେ ନାଇଁ, ସେ କଣ କରୁଛି ଜାଣିଛ? ଗୁଡୁଲୁକୁ ଆଣିବାକୁ ଯିବ ବୋଲି ସ୍କୁଲ, ଖରାବେଳେ ଶୋଉନାହିଁ, ନିଦଟା ହଉନି। ରାତିରେ ଶୋଇଲା ବେଳକୁ 10:30, 11ଟା। ତୁ ମା ପାଖରେ ଶୋଇପଡିବୁ ନା, ମମି କାମ ସାରିକି ଆସିଲେ ମୁଁ ଶୋଇବି। ମମିର ତ ପୁଣି କାମ ସରିଲେ ଯାହା ବି ହେଲେ 11ଟା ହେଇଯାଉଛି ମୋର କାମ ସରିଲା ବେଳକୁ ରାତି। ବେଡସିଟ୍ କାଢିବାକୁ ପଡିବ। ଚାଲ ଯିବା କାମରେ।
କୋଉଠି ଉଠିଛି?
ତମେ କାହିଁ ଗ୍ୟାସ୍ କରୁଛ? ସେ ଯିବନି ସ୍କୁଲ। ମାନେ ନ ଯିବାର ଗୋଟେ ବାପା, ବର୍ଷା ଉଠେଇଲାଣି, ଚାଲେ, ସେ ରୋଲିଂ କରନା। ତୁ କହିଲୁ କୁରକୁରି ନବୁ, ତତେ କୁରକୁରି ଦିଆହେଲା। ଚାଲ ଚାଲ, ଡେରି ହଉଛି। ମୁଁ ଏଇଠି ବାପା 8ଟା ବାଜେ 15 ମିନିଟ୍ ହେଲାଣି, ମୋର ଗ୍ୟାସ୍ ଏପର୍ଯ୍ୟନ୍ତ ଲାଗିନାହିଁ। ଚାଲ
ଆମ ଧନ ଆସିବ, ମୋ ସୁନା ପିଲାଟା ସିଏ ସୁନା ପୁଅ, ସିଏ କଣ ଗେଲୁ ଭଳିଆ ଗେଲୁ ସବୁବେଳେ ସ୍କୁଲ ଯିବ ବୋଲି ସେ ନାଇଁକି ସେ ନୀଲି ସ୍କୁଲ ଗଲା।
ଚାଲ। ସେ ସୁନା ପୁଅଟା।
ନୀଲି ସ୍କୁଲରେ ଗୋଟେ ବୁଢୀ ଥିଲା, ତାକୁ ସବୁଦିନ କୁକୁଡ଼ା ଦେଖେଇକିରି କାଖେଇକି ରଖିବ। କୁକୁଡ଼ା ଦେଖେଇବ, ତୋଟା ଆଡ଼େ ନବ, ଯେଉଁ ତୋଟା ଆଡ଼େ ନେଇଯିବ, ଡାଡି କଣ କରିବ ନା ପଳେଇ ଆସିବ। ଗଲା ସେ ବୁଢୀ ସାଙ୍ଗେ କୁକୁଡ଼ା ଦେଖିବ ଆଉ।
ମୁଁ ତାକୁ ଜମା ଭଲ ପାଏନି। ଆକୁ ଯେମିତି ନେଇକି ଯାଉଛି ତାକୁ ନେଇଯାଏ।
ନା, ତତେ ଡାଡି ନେଇକି, ତାକୁ ନେଇକି ବି ଯାଆନ୍ତିନି, ମୁଁ ନେଇକି ଯାଏ।
ସେ ତାର ନେଇକି ଯାଏ, ତାପରେ ସେ ତାର ଗାଡ଼ିରେ ଗଲା ବସରେ, ମୁଁ କଣ ତାକୁ ନେଇକି ଯାଏ ଜମା।
ତୁ ତତେ ବସରେ ବି ଗୋଟାଏ ଦିନ ଛଡା ହେଲାନି। କେତେ ତତେ ଆମେ ଭଲ ପାଉଛୁ, କେତେ କେୟାର ନଉଛୁ। ଚାଲ, ବାଏ, ଗୁଡ ବାଏ।
ଗେଲା ପୁଅ, ଗେଲା ପୁଅ।
ସୁନା ପୁଅ ଭଳିଆ କିଏ ହବ ଲୋ ମୋର। ଚାଲ ଚାଲ।
ଲିପଷ୍ଟିକ ନବ ପୁଣି ଭାଇନା ଦୋକାନରୁ।
ଭାଇନା ଦୋକାନ ଗୋଟେ ନିଷ୍ଟିପ ଚକୋଲେଟ ନେଇ ଆସିବ ଘରକୁ, ପିଲା ନେଇଯିବେ। ଧନ, ଡାଡି କିଣିକି ଘରକୁ ନେଇ ଆସିବେ। ବାଏ ବାଏ। ମୁଁ ଯାଇ, ମତେ ଦେଖିଲେ ବେଶୀ ରୋଲିଂ କରିବ। ମୁଁ ଦେଖ, ସକାଳୁ ଅମଙ୍ଗ ହେଇକି ଯାଇଛି କାନ୍ଦିକି, ମଝିରେ ମଝିରେ ପଳଉଛି, ମଝିରେ ମଝିରେ ଅମଙ୍ଗ ହଉଛି, ସ୍କୁଲ ଯିବିନି। ଆଉ ପାଗ ତ ଦେଖିପାରୁଛ କେମିତି ଖତରନାକ ପାଗ ଦେଇଛି। ଆଉ କାଲି ରାତିରେ ଯେହେତୁ ମୂର୍ତ୍ତି ଦେଇଛି, ବେଡସିଟ୍ କମଳ ସବୁ ଧୁଆ ହେଇଛି, ପକେଇଦେବି। ହେଲୋ ହେଲୋ, ସିଡ଼ି ଘର ଚାବି ଖୋଲା ହେଇନଥିବ, ପକେଇଦେଲେ କିଛି ନହେଲେ ପାଣି ନିଗିଡ଼ି ଯିବ। କାରଣ ଆଜି ଖରା ହେଲା ଭଳିଆ ଲାଗୁନାହିଁ ମତେ। ମୁଁ ଏବେ ଏଗୁଡ଼ା ନେଇ ପକେଇଲିନି, କାହିଁ କହିଲେ ଏଗୁଡ଼ା ପକେଇଲେ ହଠେଇ ଯାଇକି ଆଣି ହବ ନାହିଁ। ଏଇ ଓଦା ଗୁଡ଼ା ପକେଇଦେବି, ପାଣି ଟିକେ ହେଲେ ନିଗିଡ଼ି ଯାଉ। ଚାବିଟା
ସେଇ ଉପର।
ଯାଇ ପକେଇ ଦେଇକି ଆସେ। 8ଟା ଯୋଉ 15 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ମୋର ମାନେ ଗ୍ୟାସ୍ ଲାଗିନାହିଁ। ତାପରେ ରୋଷେଇ ଅଛି। ଡେରିରେ ଉଠିଲେ ସବୁ ଡେରି। ହେଲେ ମୋ ବୋପା ପକେଇ ଦେଇଛି ଛାତ ଉପରେ। ପାଗ ଦେଖିପାରୁଥିବେ, ମେଘ ପୁରା ଘୋଟିକି ରହିଛି, କେତେବେଳେ ଆସିବ ତା ଠିକ୍ ନାହିଁ। ତଳେ ବି ଆହୁରି ବହୁତ ସାରା କାଉଁରା ଜିନିଷ ପଡ଼ିଛି। ଖରା ହେଇଥିଲେ ଆଣିଥାନ୍ତି, ଯେହେତୁ ଖରା ହେଲାନି ଆଣିବିନି। ଗ୍ରିଲଟା ମେଲା ଥାଉ, ହଠାତ୍ ବର୍ଷା ହେଲେ ଦୌଡ଼ିକି ଆସି ନେଇ ହବ। ପରିବା କାଟିକି ଦେଖନ୍ତୁ, ଭଣ୍ଡା କେମିତିଆ ଦି ପ୍ରକାର ରଙ୍ଗ। ଏଇଟା ଆକ୍ଚୁଆଲି ଆମର ଘରୁ ଆସିଥିଲା, ଦେଉଳିରୁ, ଶାଶୁ ଘରୁ। ଏଇଟା ପାଚି ଯାଇଛି, ସେଥିପାଇଁ ଆଉ ଗୋଟେ ଭଣ୍ଡା ଆଣିଲି। ଏଇଟା ଆମର ଝିଙ୍କିରିଆରୁ ଏ ଭଣ୍ଡାଟା ଆସିଥିଲା, କିନ୍ତୁ ଏଇଟା ଗୋଟେ କେମିତି ଅଲଗା କଲର୍, ମାନେ ଯୋଉ ଲାଇଟ୍ ଗ୍ରୀନ୍, ଏଇଟା ଗାଢ଼ା ଗ୍ରୀନ୍, ଏଇଟା ଲାଇଟ୍ ଗ୍ରୀନ୍। ଭଣ୍ଡା ବି ଦୁଇ ପ୍ରକାର କଲର୍ ଅଛି। ଆ ଦେହରେ ମଞ୍ଜି ପୁରା ଛୋଟ ଛୋଟ, ବିଲକୁଲ ମଞ୍ଜି ନାହିଁ ଏଇଠି। ଦେଖିବା ମଞ୍ଜି ଆମ ବାଡ଼ିଆରେ ପକେଇଦେବା। ଆମର ତ ଯାହା ବାଡ଼ିଆରେ ବି ମଞ୍ଜି ପକେଇଦିଅ ହେଇଯାଉଛି, ଯାହା ବି ପକେଇଦିଅ। ଆଉ ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଆଜି ତ ଚତୁର୍ଦ୍ଦଶୀ ଅଛି, ଗ୍ୟାସ୍ ଆଉ ଉଷୁନା କରିବିନି। ଆଉ ପାପାଲି କାଲି ତାର ବୁଦ୍ଧି ଓଷା ହେଇଥିଲା, ସେ ରୁଟି ପରଟା ଡାଲମା ଦିନ ଯାକ ଖାଇଛି, ଉପାସ ରହିନି। ଏ ସମୟରେ ଉପାସ ବି ରହିହେବନି। ଆଉ ଆଜି ସେଇଥିପାଇଁ ମୁଁ ଅରୁଆ ଭାତ ଡାଲମା କରିଦେବି, ସେ ଖାଇବ। କାରଣ ପରଟା ରୁଟି ଛୁଆଟା ପେଟରେ ଅଛି ନା, ତାକୁ ପୁଣି ଭୋକ ହେଉଥିବ। ପରଟା ରୁଟି ଗୁଡ଼ାକ ଖାଲି ଯାହା ମାନେ କ'ଣ କହିଲେ ପେଟ ପୁରିବା କଥା, ଭାତ ଟିକେ ଖାଇଦେଲେ ଶାନ୍ତି ଲାଗେ। ସେଥିପାଇଁ ଆଜି ଅରୁଆ ଭାତ ରାନ୍ଧିଦେବି, ଆଉ ଉଷୁନା ରାନ୍ଧିବିନି, ଏକାବେଳେ ଅରୁଆ ରାନ୍ଧିଦେବି। ବୋଉ ଗୁଡୁଲୁ ସମସ୍ତେ ଅରୁଆ ଖାଇଦେବେ, ଗେଲୁ। ଆଉ ମୋର ତ ଚତୁର୍ଦ୍ଦଶୀ ଅଛି, ମୁଁ ଅନ୍ନ ଖାଇବିନି, ପରଟା କି ଅଟା ଚକୁଳି କ'ଣ ଟିକେ କରିକି ଖାଇବି ପଛରେ। ଏବେ ଆଗ ରୋଷେଇ କାମ ଷ୍ଟାର୍ଟ କରିଦେ, ଆଗ ସମସ୍ତଙ୍କ କଥା ତାପରେ ମୋ କଥା। ଟାଇମ୍ ଆସି 9ଟା ବାଜିବାକୁ 5 ମିନିଟ୍। ଗୁଡୁଲୁ ବି ଆସିକି ଗାଧେଇବାକୁ ଗଲାଣି, ପାପାଲି ବି ତାର ବାଥରୁମ୍ରେ ପଶିଲାଣି। ଆଉ 9ଟା ଭିତରେ ମୁଁ ଡେରିରେ ଉଠିକି କେଜାଣି କାମ କରିପାରିଛି ଦେଖନ୍ତୁ। ଆଉ ଅରୁଆ ଭାତଟା ତ ଶୀଘ୍ର ହେଇଯାଏ। ଅରୁଆ ଭାତ ହେଇଯାଇଛି, ଡାଲମା ଆଉ ଆଳୁ ଭାଜିଛି, ଆଉ ଅଟା ଦଳିକି ଥୋଇଛି, ରୁଟି କରିବି ବୋଲି କରିନି ଏପର୍ଯ୍ୟନ୍ତ। ଗୁଡୁଲୁ ନେଇଗଲା ଚକୁଳି ପିଠା ଆଳୁ ଭଜା, ଆଉ ବୋଉ ଖାଇଦେଲେ ଚକୁଳି ପିଠା ଚାହା। କାଲିର ଇଟିଲି ବି ଗୋଟେ ଥିଲା, ବୋଉ ଖାଇଦେଲେ। ଆଉ ବର୍ତ୍ତମାନ ଯିବି ରୁଟି କରିବି। ଯାହା ହଉ ଟାଣି ଓଟାରି ହେଇକି କାମ ହେଇଗଲା। ମୁଁ ତ ଭାବୁଥିଲି ବୋଧେ କାମ ସରିବନି, ଯାହା ଯେମିତି ହେଇକି କାମ। ଆଉ ମୁଁ ଟିକେ ଚାହା ପିଇ ଦେଇଛି ଖାଲି। ଆଉ ଯିବା, ଆଉ ଯାହା ଆଗ ବାପ ପୁଅଙ୍କୁ ବିଦା କଲା ପରେ ଆଉ ଖରାବେଳ କଥା ପଛରେ ଭାବିବା। ଏବେ ଯାଉଛି ଆଗ ରୁଟି କରିଦେବି, ପତିଆକୁ ଖାଇକି ଯିବେ। ପାପାଲି ବି ଏବେ ଗାଧେଇକି ଆସିବ, ତାକୁ ଦେଇଦେବି ତାର ସେକା ରୁଟି ଚାହା।
ଏମିତି ଗଦା ହବ ତାପରେ ଏମିତି କରିଦେବି, ଏମିତି ଖାଲି ଗଦା ହବ।
ଧନ ଗୁଡ଼ାକ ଆଉ ନା।
ଆମେ ଖାଲି ଜେଗା ନେଇକି ରେଡି ହବ।
ତମେ ଖାଲି ଟୋକେଇ ଫୋକେଇ ଧରିକି ଠିଆ ହେଇଥିବ।
ପାପାଲିର ଖାଇବା ଦେଇଦବା।
ଭାଇନା ଭାଇନା ଭାଇନା, ଟିକେ ରହିଯା, ଟିକେ ରହିଯା, ଆସିବ ମୋ ଶୁଣ୍ଡ ହଲେଇଲାଣି, ହଲେଇ
ପକେଇ ବସ୍ତା ଧରିକି ରେଡି।
ଧର ଧର।
ସାଙ୍ଗେ ସାଙ୍ଗେ ଗାଣ୍ଡୁଆ।
ଯାଉଛି ଏତେ ରାତି
ସେ ଗୋଟେ କାହାକୁ ଦେଖେଇଥିଲେ ବା ମଝିରେ
ଡାକ୍ତର କହିଲା ଏଇଟା, ଡାକ୍ତର କହିଲା ଏଇଟା କିଛି ନୁହଁ,
ଦେଖେଇଥିଲେ। ହଁ, ସେ ମଝିରେ ଗୋଟେ ଦେଖେଇଥିଲେ କାହାକୁ କହୁଥିଲେ।
ନ୍ୟୁରୋ ଡକ୍ଟର ଦେଖେଇ ଦେଇଛି।
ତଥାପି ଆଉ ଥରେ ଦେଖେଇ ଦିଅ, କାହିଁକି ସେଇଟା ଏମିତି ଫୁଲୁଛି ସାର୍ଙ୍କର ଏଇଠି ମୁଣ୍ଡରେ
ସନ୍ଧ୍ୟାବେଳେ ଦେଖେଇ ଦେଖେଇ
ହାଡ଼ଟା ବଢୁଛି ବୋଧେ। ସବୁ ଡାଲମା ଖାଇବୁ ଗୁଡୁଲୁ, ପରିବା ଜମା ଖାଉନୁ। କାଲି ଯେମିତି ଗେଲୁ ରାତିରେ କହିଲା ଶୋଇବାକୁ ଗଲା, 7ଟା ବାଜିଲାଣି ଶୋଇବାକୁ ପଳେଇ ଯାଉଛି, ପାଠ ସାଠ ନାହିଁ।
ଜେଜେ ଦାନ୍ତ ଭଳିଆ ସବୁ ପୁରା ଜେଜେମା ଦାନ୍ତ ହେଲେ ସବୁ ଯାକ ନେଇ ଆସେ। ଜେଜେ ଦାନ୍ତ।
ବାପା ନା ତ ସବୁ ନେଇଛି ପୁରା, ବାପା ନା ତ ପୁରା ସବୁ ନେଇଛି। ବାପା କିନ୍ତୁ ଆ ଭଳିଆ କୋଚରା ନୁହଁ। ବାପା ସାବୁନ ଫାବୁନ ଲଗେଇ ଡେଲି ଗାଧୋଉଛି,
ନାଇଁ ନାଇଁ, ବାପା ବା ଡାହାଣ ହାତରେ ନଖ ବଢେଇଲେ ବି ଚିଡନ୍ତି।
କିନ୍ତୁ କୋଚରା
ଭାଉଜକୁ ବାପା ଜମା ଡାହାଣ ହାତରେ ନଖ ବଢେଇ ଦିଅନ୍ତିନି ଟି। ଡାହାଣ ବାଁରେ ବି କହିବି ତୁ ନଖ ରଖିବୁନି,
ଏଠିକି ଆସ, ମୁଁ କରିଦେବି।
ନଖ ବଢିବନି, ତାଙ୍କୁ ଅସନା ଲାଗେ।
ତାଙ୍କର ତ 2 ଦିନ 4 ଦିନ ପ୍ଲେଟ ସବୁ କରିଦେବେ।
ଆଚ୍ଛା, ତମର ଷ୍ଟାଟସ କଣ? ଟିଫିନ ନବନି
ବହୁତ ଜଟିଳ ନା, ଷ୍ଟାଟସଟା ପୁରା ଜଟିଳ।
କଣ?
ବାପ ପୁଅ ତ ଖାଲି ଦେବେ।
ଅନେଇଲୁ, ସେ ଯୋଉ ଇଏ ସେକା ରୁଟିଟା ତାକୁ ଟିକେ ତେଲ ମାରି ସେକିଦେଲେ ସେ ଟିକେ ଟାଣ ହେଇଗଲା। ହଁ ବା, ତାକୁ ଟିକେ ଚାରେ ପକେଇଦେ, ନରମ ହେଇଯିବ।
ବାପ ପୁଅର ଖାଲି ଦେବେ।
ସବୁ ଶୁଣୁ, ସବୁ ଛିଡେଇକି ପକେଇଦେ ଚାରେ, ପକେଇ ଦେଇକି ଖାଇଦେ। ଖରା ବେଳକୁ ଭାତ ଖାଇଦେବୁ ଆଜି, ହେଲା? ସେ ରୁଟି ପରଟା ଖାଇଲେ କଣ ହବ, ସେ ଛୁଆକୁ ଭୋକ କରୁଥିବ।
ତୁ ଖାବେ ଜଲ୍ଦି, ମୁଁ ଏଇ ଚକଟି ଖାଇବି ସବୁ ଜିନିଷ ଘୃଣା କର।
ଆମ ପରିବାର ସମସ୍ତେ ଭାତରେ ଶାନ୍ତି, ତୁ ତାକୁ କହିବୁ ତୁ ରୁଟି ପରଟା ଖା, ସେଇଟା କେମିତି ହବ କହିଲୁ?
ସେଟା ଜେଜେ ଭଳିଆ ହବ ଭଲ।
ନାଇଁ, ଜେଜେ ବି ଭାତ ଖାଏ, ମୁଠାଏ ଭାତ ଦିନମାନ ଭିତରେ ଦରକାର, ନହେଲେ ହବ ନାହିଁ। କିଛି ନଥାଏ, ଭାତ ମୁଠାଏ ଆଳୁ ଚଟଣି ଟିକେ,
ତାପରେ ଚକଟା ଚକଟି ସେଉ ଟିକେ ରସୁଣ ଟିକେ
ସେଉ ଟିକେ ରସୁଣ ଟିକେ ଚକଟି ଦେଲା, କିଛି ଦରକାର ନାହିଁ। ତାଙ୍କର ଏତେ ଖାଇବା ଉପରେ ବାପାଙ୍କର ଏତେ ଇଏ ନଥାଏ। ଆଇଁଷ କରିବେ କିନ୍ତୁ ଖାଇଲା ବେଳକୁ ଖାଇବେ ଖଣ୍ଡେ।
ସମସ୍ତଙ୍କୁ ଦେବେ ଆଉ।
କାଲି ବାପାଙ୍କ ମନ ଦୁଃଖ, ବୁଧବାରଟା ମାଡ଼ ଖାଇଗଲା। ବାପା ଫୋନ କରି ଫୋନ ପଚାରି ନଥିଲେ ଆଇଁଷ କରିବି ନା ନାଇଁ। ମୁଁ କହିଲି କେମିତି କରିବ, ଜଣେ ସେଠି ଅରୁଆ ରାନ୍ଧି ଖାଇବ, ତମେ ଏଠି ଆଇଁଷ କରି ଖାଇବ।
ବାବା କହୁଥିଲେ ତା ପୁଅ ହସ୍ପିଟାଲରେ କଣ ଆଇଁଷ ଖାଇଥିଲା? ମୁଁ କହିଲି କେଜାଣି, ମୁଁ କାଇଁ ଜାଣିବି।
ସେ ମନା କରିଦେଲେ ଚନ୍ଦନ ମନା କରିଦେଲେ।
ନା, ସେ ଖାଇନାହାନ୍ତି, ସେ ଖାଇନାହାନ୍ତି।
ସେ ଖାଇନି କାଲି ତ, କାଲି ମେସରେ ଚିକେନ ହେଇଥିଲା, ଖାଇନି।
ସିଏ ଖାଇ ଦେଇଥିବ।
ସେ କହିଲେ ଖାଇନାହାନ୍ତି, ଖାଇନାହାନ୍ତି।
ଏ ସିଏ ମାସେ ଶ୍ରାବଣ ମାସ ବାରିଛି, ଯାଏ ଅଇଁଠା ଗୋଟେ ପତିଆ ପୁର ଗୁଡୁଲ ଖାଇସାରିଲେ।
ନା, ମିଛରେ, ମୁଁ ଜାଣିନି କଣ ହେଇଥିଲା ତାଙ୍କ।
ନାଇଁ, ସିଏ ଖାଇନଥିବ, ସେ ବାରିଥିବ।
ଯିବା। ସାର୍ ତ ଟିଫିନ୍ ନେବେନି, ତେଣୁକରି କ'ଣ କରିବି ଭାବୁଛି। ଅଟା ତ ଚକଟି ଦେଇଛି। ଠିକ ବାହାରିଲା ବେଳକୁ ବର୍ଷା ହେଲା।
ଏପଟ କଣ ହାତ ପାଇବ ସେତିକି ପକେଇ ଏଇଟା ଖାଲି ଧରିକି ବସିବି, ଚିରିଯିବ ପୁରା।
ଆରେ ମୁଣ୍ଡଟା ଓଦା ନହେଲେ କାଲି ରାତିରେ କି ଛିଙ୍କ
ତ କହିଲା ତମର ଆଜି ମୁଁ ତ ଲଗେଇନି
ନା। ବାସ୍, ହଁ, ମୁଁ ତ ତମକୁ ସେଇଆ କହୁଛି, ତମ ଦୋଷ କାହିଁ ସେ ଦବ?
ବାସ୍। ମୁଁ ଦୋଷ କାହିଁ ଦେବ?
ହାଁ,
ମୋ ହେଲମେଟ ଆଣେ, ହେଲମେଟ ଆଣେ। ମୁଁ କାହିଁ ମୁଣ୍ଡଟାକୁ
ତମ ପୁରା କାମ ସରିବନି ଲୋ ମା ଏମାନଙ୍କର। ୟାକୁ ଗୋଟେ ଦେଖୁନ, ଆ ଦେହରେ ପୁରେଇ ଦେଇଛନ୍ତି। ନିଅ, ବାଏ। ଆରେ ବି ଯାଉଛନ୍ତି ସୋଫା ଦେଖିବା ପାଇଁ, ଆମର ଯୋଉ ତିଆରି କରିବାକୁ ଦିଆଯାଇଥିଲା, କୋଉ ଯାଇ କ'ଣ କାମ ଯାଇଛି। ଭିଡ଼ିଓ ଗୋଟେ କରିଦେବ ସୋଫାର, ଦେଖିବା କ'ଣ କେମିତି ହେଇଛି।
ଭିଡ଼ିଓ
ଯାହା ତ କାମ ଚଳୁଛି। ନାଇଁ ମ୍ୟାମ୍, ତ ଫୋନ୍ ଆଣିବ ଆଣିବ ହେଇକି ଆଣୁନ।
ତମେ ବା ମତେ ସୂତା ବାନ୍ଧିକି ରଖିଛ ପଛରେ।
କ'ଣ ସୂତା ବାନ୍ଧିକି ରଖିଛି?
ଆଉ କୋଉଠି ବାଇବ୍ୟାକ୍ ହବ ସେଠି ବାଇବ୍ୟାକ୍।
ଆଉ ଏ ଫୋନ୍ ଗୁଡ଼ା ରଖି କ'ଣ କରିବ ସବୁ?
ସେମିତି ଧରିକି ବସିଥା, ସେମିତି ଧରିକି, ସେମିତି ଧରିକି ବସିଥା।
ଏଇ ବା ପଡ଼ିଛି ଗୋଟାଏ ଗୋଟାଏ। ଏଇ ରବିବାର ନ ଚାଲ ଫୋନ୍ ନେଇକି ଆସିବା। ଏଇ ରବିବାର ନ ଚାଲ ଯିବା ଫୋନ୍।
ଏ ଖଣ୍ଡିଆ ଫୋନ ଆଦେହରେ ଚଲେଇଲା ବେଳକୁ ସେ ହ୍ୟାଙ୍ଗ ହେଇଯାଉଛି।
ନାଇଁ, ଏଇ ରବିବାର ନ ଚାଲ ଯିବା ଫୋନ୍ ଆଣିବା ଆସିବା। ଯେମିତିଆ ଫୋନ୍ ହଉ, ଆମର ତ ଗୋଟେ ବେଶୀ ରେଞ୍ଜର ଆସିବନି।
କଣ ହବ? ମୁଁ କଣ ତା ଦେହରେ
ଆମର ଖାଲି 5G ହେଇଥିବ, ବାସ୍, ନେଟ୍ ଚାଲୁଥିବା ଦରକାର। ତମେ ତ କିଛି ୟୁଜ୍ କରୁନ, କାହିଁ ବେକାର ଏତେ କଷ୍ଟଲି ଫୋନ୍ ଧରିବ? ଚାଲ, ବର୍ଷା ହେଉଛି, ସବୁ ପଡ଼ିଛି, କ'ଣ କରିବି? ପାଗ ଟିକେ ଫିଟିଲେ ଛାତରେ ନେଇକି ପକେଇବି। ଆଉ ଏପଟେ ମୁଁ ସବୁଦିନ ମୋର ରୋଷେଇବାସ, ସକାଳ ରୋଷେଇ ସରିଲା ପରେ ବି ମୁଁ ଗ୍ୟାସ୍ ପୋଛିଦିଏ। ମୋତେ ଜମା ଅପରିଷ୍କାର ଭଲ ଲାଗେନି, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ଏଇଠି ସବୁ ଏ କ'ଣ ଏମିତି ଝିଲିରି ଯାଇଲା ତ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି, ପୁରା ପରିଷ୍କାର କରିଦେଇଛି। ଆଉ ରୁଟି ବି କରିଦେଲି। ସାର୍ କହିଲେ ମୁଁ ଭୁବନେଶ୍ୱର ଯିବି, ଯଦି ହବ ଫେରିଲା ବେଳକୁ ଖାଇକି ଯିବି, ସେଥିପାଇଁ ରୁଟି କରିକି ଥୋଇ ଦେଇଛି। ଆଉ ଏପଟେ ମୋର ପରଟା ବି କରିକି ଥୋଇ ଦେଇଛି। ବାସନ ଅଧା ମାଜିଥିଲି, ସାର୍ ଗଲେ ବୋଲି ବ୍ଲଗ୍ କରିବା ପାଇଁ ପଳେଇଥିଲି। ତ ଚାଲ ଯିବା, ବାସନ ଟିକେ ମାଜିଦେବା, କାମ ଛିଡ଼ିଯିବ, ସକାଳର କାମ ଏଇତ ଛିଡ଼ିଯିବ। ଆମର ବୋଉ ଯାଇଥିଲେ, ବୋଉ ନେଇକି ଯାଇଛନ୍ତି ମନ୍ଦାର ଡାଳ କଲେକ୍ଟ କରିକି। ଦୁଇଟା ଡାଳ ଆଣିଛ ନା କ'ଣ?
କନିଆରୀ।
କନିଆରି କାଇଁ?
ଏଇଟା ଅଲଗା ସୁନ୍ଦର କନିଆରୀ, ନାଲିଆ ନାଲିଆ କନିଆରୀ।
ଏଇଟା ଆଉ ଏଇଟା ମନ୍ଦାର।
ଏଇଟା ଗୋଟେ କଣ ମୁଁ ଜାଣିନି
ଓ, ଏଇଟା କି ଗଛ ଛୋଟିଆଟା?
କଣ ସେଟା କି।
ତାଙ୍କ ବାଡ଼ିରେ ଥିଲା ନା କ'ଣ?
ଆଉ ତାଙ୍କର ସବୁ ଭେରାଇଟି ଗଛ ଅଛି। ଆମେ ଆଣିଛୁ।
ଭେରାଇଟି 13 ପ୍ରକାର ମନ୍ଦାର ଲଗେଇଛି କିଣିକି ଆଣିକି।
13 ପ୍ରକାର ଲୋ ମୋ ବାପା, ଆମର 4-5 ପ୍ରକାର ଆଣି ପକେଇଦେବା, ଆମର ଗୋଟାଏ ପ୍ରକାର ପଡ଼ିଛି।
ଏଇଟା ମତେ ଏଇଟା ତାର ମାଙ୍କଡ଼ ଭାଙ୍ଗି ଦେଇଥିଲା ଏଠି ମନ୍ଦାରଟା। ଆଉ ସବୁ ଛୋଟ ଛୋଟ ଗଛ
ସୋଫା ସୁଟିଂ କରିକି ଆଣିଲ ଆଉ ଫଟୋ ଖାଲି ଉଠେଇ ଦେଇଛ।
ସୁଟିଂ କାଇଁ କରିବି? ଫଟୋ ଉଠେଇବି।
ଏଇଟା କ'ଣ ତାର ଇଏଟା ହେଇଛି, ବେସ୍ଟା ହେଇଛି।
ଏଇଟା ଉଠି ପାଇଲାନି ବେଶୀ।
ସବୁ ହେଇଗଲାଣି।
ଏଇଟା ଉଠିଲେ ସେ କହିଲା ଇଏ ପାଇବ ନାହିଁ, ଇଏ
ସେ ଆଉ ଉଠି ପାରିବନି,
ହଁ, ସେ ଯୋଉଟା ଠିକ ହବ ସେଟା
ବହୁତ ଡଙ୍ଗା ହେଇଯିବ,
ସେ ଉଠି ପାରିବନି।
ଠିକ। ହୁଁ
ଉଠିଦେଲେ ସେ ଯୋଉ କାଠଟା ଲମ୍ବା ଯୋଉ କାଠ ସେ ଜାଗା
ସେ ଡେଙ୍ଗା ଅଧିକା ହେଇଯିବ।
ହୁଁ
ଅଧିକା ହେଇଯିବ। ତମେ ବସିଲେ ତମେ ଯେମିତି ଏଠି ରହିବ। ଆଉ ତୁମେ ମୁଣ୍ଡଟା କଣ
ଦେଖି ଦେଖି ଠିକ ଠାକ ଆଇଲ, ଶୁଙ୍ଘିଲେ ଜଣା ପଡ଼ିବ।
ହଁ କହିବି।
ଏଇଟା ଗୋଟେ କି ବାସ୍ନା ହଉଛି?
ଦୁର୍ଲଭ ଗଛ।
ଦୁର୍ଲଭ ଗଛ। ଏଥିରେ କ'ଣ ଫୁଲ ହବ?
ନା,
ଆଉ ଏଟା ଖାଲି ବାସିବ। ଆକୁ କ'ଣ ବ୍ୟବହାର ହୁଏ?
ଠାକୁର ଫାକୁର ଦିଆ।
ଠାକୁରଙ୍କ ଦେହରେ ଦିଆ ହୁଏ?
ତୁଳସୀ ଭଳିଆ ଦୁର୍ଲଭ।
ଏଇଟା ଦେଖ, ଏଇଟା ଗୋଟିକିଆଟା।
ଆମର ସେଠି ନନା
ହଁ, ଠିକ ଅଛି। ଆଉ କେବେ ତଥାପି କେବେ ଦେବେ କହିଲେ?
ତଥାପି ବୁଧବାର ଖଣ୍ଡେ ହେଇଯିବ ବୋଧେ।
ଆର ବୁଧବାର।
ଏଇ ଯୋଉ ବୁଧବାର
କାହିଁ ସେ କଣ ହବ ନା 2-3 ଦିନ ପଲିସ ଲାଗିବ।
ଆଚ୍ଛା, ଟି ପଇଟା କେବେ ଦେବାକୁ କହିଲେ?
କାଲି।
ଆଉ କାଲି ଦେଇଦିଅ ତାହେଲେ। ଦେଇଦେଲେ ସେ ତାରି ଭିତରେ ଦେଖିକି ସାରିଦେବେ ନା, ଏକାଠି ଆସିବ। ଆଉ ଟି ପଇଟା କ'ଣ ଥୁଆ ହେଇଛି, ନେଇଯିବେ।
ପାଣି ଗ୍ଲାସ ଦେ, ପାଣି ଗ୍ଲାସ ଦେ।
ଆଉ କନିଆଟା ଟିକେ କଡ଼ ଦେଖି ପୋତିଦବ, ସବୁ ତ କଡ଼ରେ ପୋତା ହଉଛି। ଆଉ ପାଣି ଟିକେ ସାରଙ୍କୁ ଦେଇଦେବା, ପିଇ ଦେଇଯିବେ। ଗେଲୁକୁ ନବାକୁ ଆସିଥିଲି, ଆଉ ବର୍ଷା ବହୁତ ଜୋର ହଉଛି। ରେନକୋଟ ବି ଆଣିନି ଗେଲୁର। ଗେଲୁର ଆଣିଥିଲେ ତାକୁ ପିନ୍ଧେଇକି ନେଇଯାଇଥାନ୍ତି, ଆଉ ଯେହେତୁ ଆଣିନି ଟିକେ ଅପେକ୍ଷା। ନାଇଁ ବାପା, ନାଇଁ ଆଣିନି ବା। ଏ ବର୍ଷାରେ ଗଲେ ଓଦା ହେଇଯିବୁ। ପଳେଇବା କହୁଛୁ ଏ ବର୍ଷାରେ ଓଦା ହେଇକି? ହାଁ, ଥଣ୍ଡା ଧରିବ ଯେତେବେଳେ। ରୁମାଲ ମୁଣ୍ଡରେ ବାନ୍ଧିଦବୁ। ଆଚ୍ଛା ହଉ, ର ଏଇଠିକି ଆସେ, ମାକୁ କହିବି ରୁମାଲ ବାନ୍ଧିଦବ। ନାନୀ, ଟିକେ ତା ମୁଣ୍ଡରେ ରୁମାଲଟା ବାନ୍ଧିଦେଲ, ପୁଅ ମୁଣ୍ଡରେ, ତା ମୁଣ୍ଡରେ ଟିକେ ରୁମାଲଟା ବାନ୍ଧିଦେଲ। ବାନ୍ଧେ, ଆଇ ବାନ୍ଧିଦବ ଯା। ଛୁଟି ଟାଇମରେ ବର୍ଷା, ସବୁ ଛୁଆ ହଇରାଣ ହେଇଯିବେ। ଆସି ମନ୍ଦିରରେ ପହଞ୍ଚିଗଲି, କିନ୍ତୁ ଆଜି ଏମିତିଆ ଯୋଗ ମୋର ଭୋଗ ହେଇପାରିଲାନି।
କାହିଁକିନା କେହି ପୂଜାରୀ ନାହାନ୍ତି, ଆଉ ଯାହାଙ୍କୁ ଡାକିକି ଆଣେ ସେ ଶିଉଳିରେ ଚାଲିକି ଆସିପାରିବେନି, ବୟସ ବି ହେଇଗଲାଣି, ପଡ଼ିଯିବେ। ଆଉ ମୁଁ ଦୀପ ଲଗେଇଦେଲି, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ମୋ ଉପରେ ମୋ ପ୍ରଭୁ ରାଗିଛନ୍ତି ବାବା। ରାତି ପାହିଲେ ମୁଁ ଡେଲି ଆସେ, ଆଉ କ'ଣ କରିବି, ଆସିପାରୁନି। ଚତୁର୍ଦ୍ଦଶୀ ବି ଚତୁର୍ଦ୍ଦଶୀ ସକାଳୁ ବି ଆସି ହେଉନି, ତଥାପି ଚେଷ୍ଟା କରିବି ଆର ଚତୁର୍ଦ୍ଦଶୀରୁ ସକାଳୁ ଆସିବା ପାଇଁକା। ସଂସାରରେ ଛନ୍ଦି ହେଇଯାଉଛି, ବର୍ଷା ହେଉଛି, ତଥାପି ମୁଁ ଓଦା ହେଇକି ଆସିଲି। ପୂଜା ମୁଣ୍ଡିଆ ତ ମାରିଦେଲି, ଶାନ୍ତି ଲାଗିଲା। ପ୍ରଭୁଙ୍କ ଦୃଷ୍ଟି ପଡ଼ିଗଲେ ବି ସେ ଭୋଗ ହେଇଯିବ, ଆଉ କିଛି ଦରକାର ନାହିଁ। ଦେଉଳି ବାସଭବନରେ ନ ଆସିଥିଲେ କହିଥାନ୍ତେ ଆଇଲା ଆସିଲାନି, ଫୋନ କରି ହେଇଲୋ ତୁ ଏଇଠିକି ଆସିଲୁ ଆସିଲୁନି, ସେଇଥିପାଇଁ ଆଇଲ। ଆଉ ମୁଁ ତମେ ଏଇ ଚେୟାରରେ ବସିଥିଲ, ମତେ ଦେଖିକି ଭାରି ଈର୍ଷା ହେଲା ଜାଣିଛ। ମୁଁ ହେଲେ ଏମିତି ଟିକେ ଚେୟାରରେ ଗୋଡ଼ ଟେକିକି ବସନ୍ତି। ଯୋଉଟା ସତ କଥା କହୁ, ସତ କଥା, ମାନେ ବସିବା କଣ ମୁଁ ଜାଣୁନି, ମୁଁ ସତ କହୁଛି। ମାନେ ମୁଁ ହେଲେ ଏମିତି ଟିକେ ଚେୟାରରେ କେତେବେଳେ ଏମିତି ଗୋଡ଼ ଟେକି ବସୁଥିଲି, ସେ ବସିବାଟା ମୋର ବନ୍ଦ ହେଇଯାଇଛି। ମାନେ ମିଛ କହୁନି, ଆଜି ଏଡ଼େ ବଡ଼ ଓଷା ଚତୁର୍ଦ୍ଦଶୀ କରିଛି, ଖରାବେଳେ ଘଣ୍ଟାଏ ଶୋଉଛି ସେତିକି, ଆଉ ରାତିଟା ଶୋଉଛି ସେତିକି। ରାତିରେ ଶୋଉଛି ମାନେ ମଲା ଗଲା ଭଳିଆ କହିବା।
ତ ଦେଉଳିରୁ ଫେରିଲା ପରେ ଯାହା ସବୁ କାମ ଥିଲା ଗେଲୁକୁ ଖୁଆଇଦେଲି, ବୋଉଙ୍କୁ ଖାଇବାକୁ ଦେଇଦେଲି, ପାପାଲି ତ ଅଲରେଡ଼ି ଖାଇ ଦେଇଥିଲା। ତାପରେ ଟିକେ ରେଷ୍ଟ ନେଇକି ଏଠି ଉଠିକି ଆସିଲି। ଆଉ ମୁଁ ବି ପରଟା ଦହି ବୁନ୍ଦି ଟିକେ ଖାଇ ଦେଇଥିଲି, ଯେଉଁ ବୁନ୍ଦିଆ ଭୋଗ କରିଥିଲି ତାକୁ ଦହିରେ ପକାଇ ଖାଇ ଦେଇଥିଲି। ଆଉ ଏଠି ଗୁଡୁଲକୁ ନେବା ପାଇଁ ଆସିଛି ସ୍କୁଲରୁ। ଆଜି ପୁରା ତାଙ୍କ ସ୍କୁଲ ଗେଟ୍ ପାଖକୁ ପଳେଇ ଆସିଛି। ତାଙ୍କ ଛୁଟି ହେଇଗଲାଣି, କିନ୍ତୁ ଗୋଟେ କ'ଣ ତାଙ୍କର ଚାଲିଛି। ପ୍ୟାରେଣ୍ଟସ୍ ମାନେ ବି ସବୁ ଆସିକି ଅପେକ୍ଷା କଲେଣି, କାହିଁକିନା ବର୍ଷା ବେଶୀ ଜୋର ହେଉନି, ବଟ୍ ଝିପ୍ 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 ହେଉଛି। ଆଉ ଯେତେ ଶୀଘ୍ର ନେଇକି ପଳାଏ, ବର୍ଷା ଉପରେ ଗ୍ୟାରେଣ୍ଟି ନାହିଁ କେତେବେଳେ ଜୋର ବର୍ଷିବ କ'ଣ କରିବ। ମିରର ଦେଖନ୍ତୁ, ମାନେ ବର୍ଷା ହେଉଛି, ଟୁପ୍ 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 ପଡ଼ୁଛି। ବର୍ଷା ତ ବହୁତ ହେବ, କାହିଁକିନା ଆକାଶରେ ପୁରା ଯେମିତି ବର୍ଷା ଖାଲି ଖୁନ୍ଦି ହେଇକି ରହିଛି। ପାଗ ଫିଟିବାର ନାଁ ହିଁ ନେଉନି, କ'ଣ କରିବା।
ଗେଲୁର କି ପଢା ନିଛା, ଶୋଇକି ଉଠି ହୋମୱାର୍କ କରିନି, ଉଠିକି ଆଗ ହୋମୱାର୍କ କରି ପକଉଛି। କରିଦେ କରିଦେ ଜଲ୍ଦି। ଚିକିଟା କାହିଁ ରଖିଛୁ, ଖାଇ ଦଉନୁ। ଡାକି ଡାକି ଲେଖିଲେ ମନେ ରହିବ ନା ଆଉ। ଘ ଡାକି ଡାକି ଲେଖେ।
ଗ
ହୁଁ।
ଗ।
ହୁଁ, ଇରେଜ କରିଦେ। ଏ ପେନସିଲ ବକ୍ସ ଥୋଇଦେ, ଉଡୁଛି। ଇରେଜ କରିକି ଲେଖେ। ପାଣି ପଡିଲା, ମଟର ମାରିଥିଲି, ରହ ବାପା ମୁଁ ବନ୍ଦ କରିଦିଏ। ଉଠିକି ମୁହଁଟା ଧୋ, ଫ୍ରେଶ ଲାଗିବ। ଆଁ, କଣ କହୁଛୁ? ମୁଁ ବା ପୁଅ କହିଲା ଚାଉମିନ ଟିକେ କରିବାକୁ, ତା ପାଇଁ ଟିକେ ଚାଉମିନ ହାଲକା କରିଦଉଛି, ଯାହା ଟିକେ ମସଲା ମସଲି ପକେଇକି। ପରିବା କହିଲୁନି, ମୁଁ ତାରି ମାନିଆ ଖାଲି କରିଦେଲି। ଆଉ ଯାହା ହଉ, ଏଇଠିକୁ ଏତେ ଖାଇବ ତୁ, ଏଇଥିରୁ ଟିକେ ଖାଇଦବୁ।
ମୁଁ ଭାଇର।
ଗୁଡୁଲୁ, ଏ ଯୋଉ ଗେଲୁ, ଫ୍ରିଜ ଖୋଲିକି ଟମାଟୋ ସସ୍ ଟା ସୋୟା ସସ୍ ଟା ଆଣିଲୁ ବାବା। ଆଣିପାରିବୁ ନା ମୁଁ ଯିବି? ଟମାଟୋଟା ଆଉ ସୋୟାଟା ଆଣିବୁ। ଆଣିଲୁ? Thank you.
ପୋଡ଼ିଯିବ ତ ସେଥିପାଇଁ ଦୋକାନ ନେଇ ଆଇଲି। ମୁଁ କହିଲି ଯଦି ପୋଡ଼ିଯିବ ମୁଁ ଖାଇବିନି, ମୁଁ ଯାଉଛି ମମିକୁ ଦେଇଦେବି।
ତମେ କେତେ ଭଲ, ତମ ବୁଦ୍ଧି କେତେ ଭଲ। ଧନ, ମୁଁ ଆଜି ଦେଉଳି ଯାଇଥିଲି ଲୋ, ଜାଣିଛୁ? କେତେବେଳେ ଯାଇଥିଲି କହିଲୁ?
କେତେବେଳେ ଯାଇଥିଲ?
କହୁନୁ କେତେବେଳେ ଯାଇଥିଲି?
କେତେବେଳେ ଯାଇଥିଲ?
ସସ୍ ସରିଯାଇଛି ଲୋ, ବାହାର ନାହିଁ।
ମୋର ଯୋଉ ସକ୍ସଟା ଅଛି ବାହାର କରିଦିଏ।
କୋଉ ସସ୍ଟା?
ମୋର ଯୋଉ ସକ୍ସଟା ଅଛି।
ସେଟା କୋଉଠି ରଖିଛୁ?
ମା, ମୋର ଯୋଉ ସକ୍ସଟା।
ଓ, ମାଙ୍କୁ ଦେଇଛୁ ରଖିବାକୁ।
ଇଏ।
ଏଗୁଡ଼ା ପକେଇଦେବି।
ହୁଁ।
ଏଇଟା ପନିକିରେ କାଟିବାକୁ ପଡିବ। ରୋଷେଇ ଘରେ ଗୋଟେ କଇଁଚି ରଖିବାକୁ ପଡିବ କଟାକଟି କରିବା ପାଇଁ। ଦାନ୍ତରେ ଲଗେଇବିନି ନା ଏଇଟା ଉଷୁନାଟା। ଆଉ ଯୋଉ ଚାଉମିନ ନ ଖାଇବୁ ଦେଖିବୁ, ନିକିମା ହେଇକି ମତେ କରେଇଲୁ। ମୁଁ ରୁଟି କ୍ଷୀର ବତୁରେଇ ଦେଇଥାନ୍ତୁ, ଆରାମସେ ଖାଇ ଦେଇଥାନ୍ତୁ।
ମୁଁ ମୋ ପାଇଁ ଭାଇର ସବୁ ହଉ ସବୁ ଖାଇବି। ମୋର ହବ, ଭାଇର ହବ।
ଭାଇ ଖାଇବନି, ତୁ ସବୁ ଖାଇଦେ। ଭାଇ ଖାଇବାକୁ ଆଣିବୁ।
ଜଲ୍ଦି କରିଦେ, ଭୋକ ଲାଗିଲାଣି।
ବାପା ପେଟ ଦରକାର ମମି।
ଟିକେ ହେଇଗଲେ ତ ପୁଣି ଦେବି।
ହେଇଗଲା।
ଟିକେ ମସଲାଟା ନ ମିଶିଲେ ଭଲ ଲାଗିବନି।
ହେଇଗଲାନି। ଏବେ ଆଉ କଣ ଆଣିବି କହ?
ଏଇଟା ରଖିଦେ ଫ୍ରିଜରେ, ଏଇଟା ଆଉ ଏଇଟା ଫ୍ରିଜରେ ରଖିଦେ, ରଖିଦେ। ମୁଁ ଚାଉମିନ ନେଇକି ଯାଉଛି।
ବନେଇଦେ।
ବନେଇଲି ପରା।
ଭଲସେ ବନଉନୁ।
ଭଲସେ ଆଉ କେମିତି ବନେଇବି ବା? କହିଲୁ ଚାଉମିନ ବନେଇ, ଚାଉମିନ ବନେଇଲି, ପୁଣି ଭଲସେ ଗୋଟେ। ସେ କଣ ଗ୍ୟାସଟା ବନ୍ଦ ହେଇଯାଇଛି କି? ଆରେ ହେ, ଗ୍ୟାସ୍ କେମିତି ବନ୍ଦ ହେଲା?
କେଜାଣି।
କଣଟା ପଡିଲା ଦେଖିଲୁ?
ଏଇଟା।
କ୍ଲିପ୍ରେ ପଡିଲା ଦେ। ସେ ତ ମୁଁ ସେଇଆ କହୁଛି, ଚାଉମିନ କଣ ଇଏ ଭଳିଆ ରହିଗଲା। ଟିକେ ତାତି ଯାଉ। ତୁ କେଜାଇ ନବୁ ନେଇଯା, ଆଉ ଯାହା ରହିବ ମୁଁ ଚିଲି ସସ୍ ପକେଇଦେବି, ଭାଇ ଖାଇବ। ତାକୁ ଦେଇଦେଲେ ସେ ତାର ଟିକେ ଖାଇ ଦେଇକି ପଢିବ। ଆଉ ଖାଇଲେ ଖାଇବ ରାତିରେ, ନହେଲେ ନାହିଁ।
ମତେ ଏତେ ଦେ, ଏତିକି।
ଦେଖା କେଜାଇ ତୋର ଦେଖା।
ଏତିକି ଦେ। ଏତିକି, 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 ଏତିକି।
ଏତିକି ହେଇଯିବ।
ଟିଭି ଲଗେଇଦବ।
ଟିଭି ଏଇନା ଭାଇ ପାଠ ପଢିବ। ଏକରେ ଡେରିରେ ଉଠିଲେ ପୁଣି ଟିଭି ଲଗେଇ ଭାଇ ପଢିବ କେତେବେଳେ? ନେ ଚାମଚ ନେ ଯା, ମୁଁ ଆଦେହରେ ଟିକେ ଚିଲି ପକେଇଦିଏ।
ମମି ଲଗେଇଦେ।
ମମି ଫ୍ରିଜ କିଛି ନାହିଁ। ଫ୍ରିଜରେ ରହି ବସିଗଲାଣି। ଫ୍ରିଜର ଟିକେ ଟେମ୍ପରେଚରଟାକୁ କମେଇଦବା। ଭଲ ଲାଗୁଛି ଚାଉମିନ ଗେଲୁ? ଗୁଡୁଲ ଭଲ ଲାଗୁନି ତ, ତା ଟିକେ ପରିବା ଫରିବା ପଡିଥାନ୍ତା। କଣ ଦେବି? କଣ ଦେବି? ରୁଟି କଲେ ଦେବି। ରୁଟି ତିନିଟା ଥିଲା, ଗୋଟେ ମାଇଁ ଦିଟା ଖାଇଦେଲା, ଗୁଡୁଲୁ ଗୋଟେ ଖାଇଦେଲା।
ଟିଭି ଟିଭି ଲଗେଇଦେ।
ତାର ଟିଭି ଦରକାର, ତାର ରୁଟି ଫୁଟି ଦରକାର।
ସ୍କ୍ରିନ୍ କୁଆଡ଼େ ଗଲା?
ସ୍କ୍ରିନ୍ ସେଇଠି ଥୁଆ ହେଇଛି ଆସିକି। ସେ ସ୍କ୍ରିନ୍ର ଶୁଭ ମୁହୂର୍ତ୍ତ ବାହାରୁନି।
କୋଉଠି?
ଆଜି ରବିବାର ଆସିଥିଲା, ଗୁରୁବାର ଶୁଭ ମୁହୂର୍ତ୍ତ ବାହାରିଲା।
ଏଇ ବସୁନା।
କାଇଁ ଗପିବୁନି ଡରିକି?
ଓନର।
ଆଉ ମୋନରୁ ଆଉ କଣ?
ଓନର।
ମୁଁ ଭାବୁଛି ଏଇଟା ବାହାରେ ଲଗେଇଦେବା, ସେ ଇଏଟା ଏଠି ଲଗେଇଦେବା ନା କୋଉଟା କୋଉଠି ଲଗେଇଲେ ଭଲ ଲାଗିବ?
ଏଟା କଣ ନୂଆଟା ହେଇଛି?
ଏତେ ଅଯଥା ଗୋଟେ ସ୍କ୍ରିନ୍ କିଣିକି ଆଣିଲି, କିଛି ଲାଭ ନାହିଁ। ଏତେ କାଚ କାଇଁ ଲାଗିଲା? ପଇସା ଖର୍ଚ୍ଚ କରି।
ତାହେଲେ କାଚ ଥାଉ, ଗୋଟେ କାମ କର, ଦିଟା ଯାକ ସେଠି ଲଗେଇଦିଅ, ବଢିଆ ଲାଗିବ।
ହଁ, ଗୋଟେ ଫାଳିକି ସତର, ଗୋଟେ ମଫସଲ।
ହୁଁ, ମଦନ ମସଲା ଆଜିକାଲି ଷ୍ଟାଇଲ ସେମିତି ଲଗାଉଛୁ, ସଦନ ମସଲା। ମୁଁ ଯାଏ, ମୋ ତେଲ ସେପଟେ ତାତିଲେ।
କୋଉଟା କୋଉଟା ଲାଗିବ କହିକି ଯାଇଛ।
ଯୋଉ ପଚାର ପୁଅକୁ ପାପା ଲେଗି, ସେ କହିବେ। ମୋର ଏପଟେ ତେଲ ତାତିଗଲାଣି। ବ୍ଲଗ ଏଣ୍ଡ କରିବା। ଧୋଇ ଦେଇକି ଆସିଲି ଆଉ ରୁଟି ତଡ଼କା ତ ହେଲା, ପତିଆପୁର ବୋଉଙ୍କର ଖାଇଲେ, ଗୁଡୁଲୁ ରୁଟି ଚାଉମିନ, ଗେଲୁର ଚାଉମିନ, ପାପାଲିର ରୁଟି ଡାଲମା। ଆଉ ମୋର ତ ଚତୁର୍ଦ୍ଦଶୀ ଥିଲା, ମୁଁ ଗଜା, ପୁରୀର ଗଜା ଗୋଟେ ଖାଇକି ପାଣି ପିଇଦେଲି, ଭୋକ ବି ଲାଗୁନି ଏତେ। ଆଉ ଚାଲ ଯିବା ଶୋଇବା। ହଁ, ରୁକି ଶତପଥୀ କମେଣ୍ଟ କରିଥିଲେ, ବୁଦ୍ଧି ବ୍ରାହ୍ମଣ ଓଷା କ'ଣ ମାନସିକରେ କରନ୍ତି? ମାନସିକରେ ବି କରନ୍ତି, ସେମିତି ବି କରନ୍ତି। ମୁଁ ଗୁଡୁଲ ଟିକେ ଛୁଆବେଳେ ତା ଦେହ ଟିକେ ବହୁତ ଖରାପ ହୁଏ, ସବୁବେଳେ ଖରାପ ରହେ, କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ତ ଗୁଡୁଲ ଯେତେବେଳେ 2 ବର୍ଷର ହେଇଥିଲା, ମୁଁ ସେବେଠୁ କରୁଥିଲି, ମାନେ ପାଖାପାଖି 9-10 ବର୍ଷ, 8-9 ବର୍ଷ ହେଇଯିବ ମୁଁ କରୁଛି। ଆଉ କରୁଛି ଯେହେତୁ କରୁଛି, ଆଉ ଛାଡ଼ୁନି। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ବୁଦ୍ଧି ଓଷା କରୁଥିଲି, ମୁଁ ଭାଦ୍ରବ ମାସରେ ନନଭେଜ୍ ଖାଏ, ନନଭେଜ୍ ଛାଡ଼େନି। କିନ୍ତୁ ଏବେ 2 ବର୍ଷ ହେବ, ମାନେ 2024ରୁ 2025 ମୁଁ ନନଭେଜ୍ ଖାଉନି, ଛାଡ଼ି ଦେଇଛି। କାହିଁକିନା ଏକରେ ବୁଧବାର ବୁଧେଇ ଓଷା, ତାପରେ ମନ ବି ଟାଣିଲାନି। ବହୁତ ଜାଗାରେ ଖାଉଛନ୍ତି, ଫିର୍ ବି ମୋ ମନ ଟାଣିଲାନି, ମୁଁ ଖାଉନି। ବୁଧବାର ବୁଧେଇ ଓଷା, ରବିବାର ରହିଯାଉଛି ମୋର ମଙ୍ଗଳାଙ୍କ ଓଷା। ମଙ୍ଗଳାଙ୍କ ଓଷା ବି ମୁଁ ଆର ବର୍ଷଠୁ କରୁଛି ମୋ ଭାଇ ପାଇଁ। ଆପଣମାନେ ଜାଣିଥିବେ ଯେ ତାର ଭଲରେ ଭଲରେ କେମିତି ଡେଲିଭରି ହେଇଯାଉ। ଆଉ ସେଥିଲାଗି ମୁଁ ଆଉ ଶୁକ୍ରବାର କ'ଣ ଗୋଟେ ବାର ଖାଇବି, ସେଥିଲାଗି ମୁଁ ଭାଦ୍ରବ ମାସରେ ବି ଖାଏନି। ଆଉ ଯେଉଁମାନେ ଚାହିଁବ ବି କରିପାରିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.